ବିଶ୍ୱକପ୍ ବିଜୟର ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ନିଜ କ୍ୟାମେରା ଲେନ୍ସରେ କଏଦ କରିଛନ୍ତି ଓଡ଼ିଆ ପୁଅ। ବିଶ୍ୱକପ୍ ପ୍ରସାରଣ କରୁଥିବା ଷ୍ଟାର ସ୍ପୋର୍ଟସର ସିନିୟର କ୍ୟାମେରାମ୍ୟାନ୍ ପ୍ରସନ୍ନ କୁମାର ପ୍ରଧାନ। ପୁରା ଭାରତୀୟ ଟିମ୍ ସହିତ ପ୍ରସନ୍ନ ମଧ୍ୟ ପଡ଼ିଆରେ ବିଶ୍ୱକପ୍ ବିଜୟର ଉତ୍ସବ ମନାଇଛନ୍ତି। କଟକ ଚୌଦ୍ୱାରରେ ପ୍ରସନ୍ନଙ୍କ ଘର। ପୂର୍ବରୁ ମଧ୍ୟ ବହୁ ବଡ଼ ବଡ଼ ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରସାରଣ ଦାୟିତ୍ୱରେ ରହିଛନ୍ତି ପ୍ରସନ୍ନ। ତେବେ ଯେତେବେଳେ ପ୍ରସାରଣ ଗୋଟିଏ ପଟେ ଚାଲିଥିଲା, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଟିମ୍ ଇଣ୍ଡିଆ ଜିତୁଛି, ଅନେକ ଆମେ ଦେଖିଛୁ ଅଧିକାଂଶ ଭାରତୀୟ ମଧ୍ୟ ଏହି ଟିମ୍ରେ ରହିଛନ୍ତି, ତ ନିଶ୍ଚିତ ଭାବରେ ସେତେବେଳେ ମାହୋଲ କେମିତି ରହିଥିଲା, ଆସନ୍ତୁ ଶୁଣିନେବା ଏନେଇ ପ୍ରସନ୍ନ କ'ଣ କହୁଛନ୍ତି।
ମାହୋଲ ବିଷୟରେ କହିଲେ ଏଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଛାଡ଼ିଦେଲେ ଆମର ଯେଉଁଟା ୟୁଏସ୍ରେ ହେଇଥିଲା, ଆଉ ସେମିତି କେଉଁ ମ୍ୟାଚ୍ରେ ଥ୍ରୁ ଆଉଟ୍ the tournament ଏତେ କ୍ରାଉଡ଼୍ ନଥିଲେ କି ଏତେ ଏକ୍ସାଇଟମେଣ୍ଟ ନଥିଲା। ଆଉ କାଲିର ମ୍ୟାଚ୍ରେ ମୁଁ ବି ଏକ୍ସପେକ୍ଟ କରୁନଥିଲି ଏତେ ଇଣ୍ଡିଆନ୍ ଫ୍ୟାନ୍ସ ସବୁ କାନାଡ଼ା କି ୟୁଏସ୍ରୁ, କିଛି ଇଣ୍ଡିଆରୁ ବି ଟ୍ରାଭେଲ୍ କରିକି ଆସିଥିଲେ। ତ ଏଠି ଅଲମୋଷ୍ଟ ଆମକୁ ଇଣ୍ଡିଆ ଭଳିଆ ଲାଗୁଥିଲା କ୍ରାଉଡ଼୍ ଦେଖିକି, ଯେମିତି ଆମର ଇଣ୍ଡିଆ ମ୍ୟାଚେସ୍ରେ ସିଟ୍ ଖାଲି ନଥାଏ, ଲୋକମାନେ ଚିୟର୍ କରୁଥାନ୍ତି। ବଟ୍ ୟା ଥୋଡ଼ା ୱେଷ୍ଟ ଇଣ୍ଡିଆନ୍ ଷ୍ଟାଇଲରେ ତାଙ୍କର ସବୁ ମଜା ମସ୍ତି ଚାଲିଥାଏ ଆଉ ବହୁତ ଏନ୍ଜୟ କରୁଥିଲେ ସେମାନେ। ଏଇ ୱାର୍ଲଡ଼ କପ୍ ଟ୍ରଫିର ଇମ୍ପୋର୍ଟାନ୍ସ ମୋ ପାଇଁ ହେଉଛି ପ୍ଲେୟାର୍ସ ଲାଇକ୍ ରୋହିତ ଶର୍ମା, ବିରାଟ କୋହଲି ଆଉ ରାହୁଲ ଦ୍ରାବିଡ଼ ଆଜ୍ ଏ କୋଚ୍, ତାଙ୍କର ଏଇଟା last match in T20 format, so ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଗିଫ୍ଟ ଆଣ୍ଡ ୟାଠୁ ଆଉ ବେଟର୍ ଗିଫ୍ଟ କିଛି ହେଇପାରିବନି ଏଭଳି ଲେଜେଣ୍ଡାରୀ ପ୍ଲେୟାରଙ୍କ ପାଇଁ। So God has been very kind. ତ ସେ ଯାହା ହଉ ଗୋଟେ ତାଙ୍କର ଲାଷ୍ଟ ମ୍ୟାଚେସ୍ରେ ତାଙ୍କୁ ଏମିତି ଗୋଟେ ଭଲ ଗିଫ୍ଟ ଦେଲେ। ବେଷ୍ଟ ମୁମେଣ୍ଟ ସେମିତି କହିବାକୁ ଗଲେ ମୋ ପାଇଁ ଯେତେବେଳେ ଆମେ ସେଲିବ୍ରେସନ୍ ସବୁ ସୁଟ୍ସ କରୁଥିଲୁ, ତ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରଫି ନେଇକି ଗଲେ, ପିଚ୍ ଉପରେ ତାଙ୍କର ଫଟୋ କ୍ଲିକ୍ କଲେ, ଦେନ୍ ତାପରେ ସେ ଆସି ପିଚ୍ ଉପରେ ବସିକି କିଛି ମୁମେଣ୍ଟସ୍ ତାଙ୍କ ଫ୍ୟାମିଲି ସହିତ ଭିଡ଼ିଓ କଲିଂରେ ରହିଲେ।